ଫସିବେ ଓଡ଼ିଆ ବାବୁ, ଖାଇଛନ୍ତି କୋଟି କୋଟି ଟଙ୍କା ଆଉ ବାହାରେ କିଣିଛନ୍ତି ବଙ୍ଗଳା। ହକି ଇଣ୍ଡିଆ ସଭାପତିଙ୍କୁ ଧରିଲା ସିବିଆଇ। ଓଡ଼ିଶା ସରକାର ହେଉଛନ୍ତି ହକି ଇଣ୍ଡିଆର ପ୍ରାୟୋଜକ। ଏବେ ଓଡ଼ିଶାରେ ପଶିବ ସିବିଆଇ। ହକି ପାଣ୍ଠିର ତୋଷାରପାତ ଅଭିଯୋଗରେ ଇଣ୍ଟରନ୍ୟାସନାଲ ହକି ଫେଡ଼େରେସନ ସଭାପତି ନରିନ୍ଦର ବାତ୍ରାଙ୍କ ବିରୋଧରେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ଏହାପରେ ଭୁବନେଶ୍ୱରର କିଛି ଅଫିସର ଓ ନେତାଙ୍କ ଛାତିରେ ଛନକା ପଶିଛି। ଓଡ଼ିଶା ସରକାର 2018ରେ ଭୁବନେଶ୍ୱରଠାରେ ବିଶ୍ୱକପ୍ ହକି ମ୍ୟାଚ୍ ଆୟୋଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବାତ୍ରାଙ୍କ ସହଯୋଗରେ ଏହି ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏହି ଆଳରେ ରାଜ୍ୟର କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏଭଳି ଢଙ୍ଗରେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଏବେ ବାତ୍ରାଙ୍କ ସମେତ ହକି ଇଣ୍ଡିଆର କିଛି ଅଧିକାରୀଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଆରମ୍ଭ ହୋଇସାରିଛି। ଫଳରେ ଏନେଇ ଓଡ଼ିଶାରେ ହକି ଇଣ୍ଡିଆ ସହ ଆର୍ଥିକ କାରବାରରେ ସମ୍ପୃକ୍ତ ଥିବା କିଛି ଆଇଏଏସ୍ ଅଫିସରଙ୍କୁ ମଧ୍ୟ ସିବିଆଇ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଆଲୋଚନା ହେଉଛି। ଏଫ୍ଆଇଏଚ୍ ସଭାପତି ବାତ୍ରା ହକି ଇଣ୍ଡିଆ ପାଣ୍ଠିରୁ ପ୍ରାୟ 35 ଲକ୍ଷ ଟଙ୍କା ନିଜ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ନେଇଛନ୍ତି। ଏହି ଅଭିଯୋଗ ଆଧାରରେ ସିବିଆଇ ତାଙ୍କ ବିରୁଦ୍ଧରେ ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ତାଙ୍କୁ ଜେରା କରୁଛି। ଏପଟେ ତାଙ୍କ ସହ ବେଶ୍ ଘନିଷ୍ଠ ସମ୍ପର୍କ ରଖିଥିବା ରାଜ୍ୟର କିଛି ବରିଷ୍ଠ ଆଇଏଏସ୍ ଅଫିସର ପ୍ରମାଦ ଗଣିବା ଆରମ୍ଭ କରିଦେଇଛନ୍ତି। କାରଣ 2018 ବିଶ୍ୱକପ୍ ହକି ମ୍ୟାଚ୍ ଆୟୋଜନ ପାଇଁ ରାଜ୍ୟ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ସଠିକ୍ ହିସାବ ଏପର୍ଯ୍ୟନ୍ତ ସମ୍ପୃକ୍ତ ପ୍ରଭାବଶାଳୀ ଅଫିସରମାନେ ଦେଇନାହାନ୍ତି। ଏପରିକି ସିଏଜି ମଧ୍ୟ ଅଡିଟ୍ ପାଇଁ ଏସବୁ ତଥ୍ୟ ଦେଇନାହାନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଏଜେନ୍ସି ଯଥା ଓଏମ୍ସି, ଇଡ୍କୋ, ବିଡିଏ ଓ ବିଏମ୍ସି ଆଦିଠୁ ଅର୍ଥ ଆଣି ଏହି ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା। କିନ୍ତୁ ବାସ୍ତବରେ କେତେ ଟଙ୍କା ଆସିଥିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। 2021 ମାର୍ଚ୍ଚ ମାସରେ ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା 2018 ବିଶ୍ୱକପ୍ ହକି ମ୍ୟାଚ୍ ପାଇଁ ମାତ୍ର 66.98 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହିଥିଲେ। ମାତ୍ର ବିଶ୍ୱକପ୍ ହକି ଆୟୋଜନ ବେଳେ ଯେଉଁ ଢଙ୍ଗରେ ଦେଶ ବିଦେଶରେ ପ୍ରଚାର ପ୍ରସାର ଓ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିଲା, ସେହି ଖର୍ଚ୍ଚ ପରିମାଣ ଯେ ଏହାଠାରୁ ଢେର ଅଧିକ ଥିଲା ତାହା ଜଳଜଳ ହୋଇ ଦିଶୁଥିଲା। କୋଟି କୋଟି ଟଙ୍କାର ଷ୍ଟାର ନାଇଟ୍ ଆୟୋଜନଠୁ ଆରମ୍ଭ କରି ଚଢ଼ା ଦରରେ ବିଜ୍ଞାପନ ଦେଇ ଜାତୀୟ ଓ ବିଦେଶୀ ମିଡିଆକୁ ସନ୍ତୁଷ୍ଟ କରାଯାଉଥିଲା। ଆଉ ଏସବୁ ଭିତରେ ହକି ଇଣ୍ଡିଆଠୁ ସହଯୋଗ ପାଇବାକୁ ଏଫ୍ଆଇଏଚ୍ ସଭାପତିଙ୍କୁ ତୁଷ୍ଟୀକରଣ କରାଇବା ପାଇଁ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଆଇଏଏସ୍ ଅଫିସର ଲାଗି ପଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାଠୁ ଆରମ୍ଭ କରି ସବୁ କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ଆଇଏଏସ୍ ଅଫିସରମାନେ କରାଇ ବାହାବା ନେଉଥିଲେ। ଚର୍ଚ୍ଚା ଅନୁସାରେ 2018 ହକି ମ୍ୟାଚ୍ ଆୟୋଜନ ଆଳରେ ସେହି ବିଭାଗ ସହ ଜଡ଼ିତ ଥିବା ରାଜ୍ୟର ଦୁଇ ଅଣଓଡ଼ିଆ ଆଇଏଏସ୍ ଅଫିସର ରାଜ୍ୟ ବାହାରେ ବହୁ କୋଟି ଟଙ୍କାର ଦାମୀ ବଙ୍ଗଳା କିଣିବାରେ ସକ୍ଷମ ହୋଇଛନ୍ତି। Bureau report, Odisha Reporter.